ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଝାଲମୁଢ଼ିର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ, ଇଏ ବହୁତ ହି ଚଟପଟା ଆଉ କ୍ରିସ୍ପି ରେସିପି। ତ ଆପଣ ବି ମୋର ରେସିପିକି ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଝାଲମୁଢ଼ି। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ଏଠି ମୁଁ ମୁଢ଼ି ନେଇଛି, 5 କପ୍ ନେଇଛି, ବହୁତ ହି କୁରକୁରା କ୍ରିସ୍ପି ମୁଢ଼ି। ତ ତା ପାଇଁ ମୁଁ ଏଠି ମିକ୍ସଚର୍ ନେଇଛି ଅଳ୍ପ କିଛି, ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ତ ଏଠି ମୁଁ ଗାର୍ନିସିଂ କରିବା ପାଇଁ ଅଳ୍ପ ନଡ଼ିଆର ସ୍ଲାଇସେସ୍ ନେଇଛି, ଆଉ ଏଠି ଫାଳେ ଲେମ୍ବୁ ନେଇଛି, ସିଝା ମଟର ଅଳ୍ପ କିଛି, ତ ଗୋଟେ ବଡ଼ ଟମାଟୋ କାଟିକି ନେଇଛି ଛୋଟ ଛୋଟ ପିସ୍ରେ। ତ ଏଠି ମୁଁ ବ୍ଲାକ୍ ସଲ୍ଟ ୟାନି କି ବିଟ୍ ଲୁଣ ନେଇଛି ସ୍ୱାଦ ଅନୁସାରେ, ଗଜା ମୁଗ ଅଳ୍ପ କିଛି ନେଇଛି, ୟାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ ଝାଲମୁଢ଼ିରେ। ତ ଏଠି ମୁଁ ଚାଟ୍ ମସଲା ଗୋଟେ ଚାମଚ ନେଇଛି। ଏଠି ମୁଁ ଶୁଖିଲା ଲଙ୍କା ଜିରାକୁ ଭାଜିକି ତାର ପାଉଡ଼ର ବନେଇ ଦେଇଛି, ତାର ଗୋଟେ ଚାମଚ ନେଇଛି। ଅଳ୍ପ କଟା ଧନିଆ ପତ୍ର ନେଇଛି। ଗୋଟେ କାକୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଆଚାର ନେଇଛି, ଆମ୍ବ ଆଚାର। ତ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁନି, ଆମ୍ବ ଆଚାରରେ ତେଲ ଅଛି, ତ ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଝାଲମୁଢ଼ିରେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ତ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ପ୍ରଥମେ ଆଡ଼୍ କରିବା ମଟର, ଗଜା ମୁଗ, କଟା ପିଆଜ, କଟା କାକୁଡ଼ି, କାଟିକି ରଖିଥିବା ଟମାଟର, ଦୁଇଟା କଞ୍ଚା ଲଙ୍କା, କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଜିରା ଲଙ୍କାର ପାଉଡ଼ର, ସ୍ୱାଦ ଅନୁସାରେ ବିଟ୍ ଲୁଣ ଦେବା ୟାନି କି ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଚାଟ୍ ମସଲା, ଅଳ୍ପ କଟା ଧନିଆ ପତ୍ର ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ମିକ୍ସ କରି ନେଇଛି। ତ ଏବେ ଆଡ଼୍ କରିବା ଲେମ୍ବୁର ରସ। ମୁଁ ଏଠି ଗୋଟେ ଫାଳ ଲେମ୍ବୁର ରସ ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତ ଏବେ ଚାଲନ୍ତୁ ଆଡ଼୍ କରିବା ଆଚାର, କିଛି ମସଲା ଆଡ଼୍ କରିବା, ଆଚାର ତେଲ ଆଡ଼୍ କରିବା। ୟାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ୟାର ଟେଷ୍ଟ ବି ବହୁତ ଭଲ ଆସିଥାଏ ଝାଲମୁଢ଼ିରେ। ତ ଭଲ ଭାବେ ମିକ୍ସ କରିନେବା। ତ ଏଠି ଆମେ ଆଡ଼୍ କରିବା ମିକ୍ସଚର୍। ତ ସବୁବେଳେ ଲାଷ୍ଟରେ ହିଁ ମିକ୍ସଚର୍ ଆଉ ମୁଢ଼ିକୁ ଆଡ଼୍ କରିବେ, ନହେଲେ ନରମ ହେଇଯାଇଥାଏ। ତ ଏବେ ଚାଲନ୍ତୁ ଆଡ଼୍ କରିବା ମୁଢ଼ି। ତ ଭଲ ଭାବେ ମିକ୍ସ କରିନେବା। ଏହି ପ୍ରୋସେସ୍କୁ ବହୁତ ଜଲ୍ଦି କରିବେ, ନହେଲେ ମୁଢ଼ି ଗୁଡ଼ିକ ଆମର ନରମ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏବେ ଆମର ଝାଲମୁଢ଼ି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଫଟାଫଟ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଝାଲମୁଢ଼ି। ତ ଏବେ ଚାଲନ୍ତୁ ଆକୁ ଗାର୍ନିସିଂ କରିନେବା ନଡ଼ିଆ ଦେଇ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଝାଲମୁଢ଼ି। ତ ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.